ସଂଯୁକ୍ତ କିଷାନ ମୋର୍ଚ୍ଚାର କେନ୍ଦ୍ରୀୟ ସଦସ୍ୟ।
ମାଟିରୁ ସୁନା ଫଳାନ୍ତି, ସକାଳ 5ରୁ ରାତି 11 ଯାଏଁ ଯିଏ ବିଲରେ ଖଟି ଏବଂ ସର୍ବୋପରି ଯେଉଁ ନେତୃତ୍ୱମାନେ ଗଞ୍ଜାମ ଜିଲ୍ଲାର ଏକ କରି ଯିଏ ସଂଗ୍ରାମ କରୁଛନ୍ତି। ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା, କିନ୍ତୁ ଯଦି ଆମେ ଦେଖିବା କୃଷି କ୍ଷେତ୍ରରେ ସବୁଠାରୁ ଅବହେଳାରେ ଆମ ଜିଲ୍ଲା ପ୍ରଥମ ରହିବ। ଆପଣ ଦେଖନ୍ତୁ ନା ଇରିଗେସନ୍ ସିଷ୍ଟମ୍ ଏଠି ଅଛି, ଜଳ ଇରିଗେସନ୍ ଅଛି ନା ଜଳ ନିଷ୍କାସନ ଅଛି, କୌଣସିଥିରେ ନା ଶୀତଳ ଭଣ୍ଡାର ଅଛି। ସବୁ କ୍ଷେତ୍ରରେ ଆପଣ ଦେଖିବେ ଆମ ଗଞ୍ଜାମ ଜିଲ୍ଲା ପଛରେ ପଡ଼ିଛି। ଆଜି ଚାଷୀମାନେ ସବୁଠୁ ସର୍ବାଧିକ ଦାଦନ କନଭର୍ଟ ହେବାରେ ଗଞ୍ଜାମ ଜିଲ୍ଲା ନମ୍ବର 1 ଅଛି। ଏହାର ମୂଳ କାରଣ ହେଉଛି ଚାଷୀମାନଙ୍କର ମୌଳିକ ସୁବିଧା ସରକାର ଯୋଗାଇ ଦେବାରେ ବିଫଳ ହେଇଛି। ଆପଣଙ୍କୁ କାହିଁକି ଆମେ ଏକଥା କହୁଛୁ, ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ କଲୁ ନା, ଆମର ମୁଖ୍ୟ କଥା ହେଉଛି 2021 ମସିହାରେ ଯେତେବେଳେ ବନ୍ୟା ହେଇଥିଲା, ଚାଷୀମାନେ କାହିଁକି ବୀମା କରନ୍ତି? ବୀମା ଏଇଥିପାଇଁ କରନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଚାଷୀମାନଙ୍କୁ ଆର୍ଥିକ ସହାୟତା ବୀମା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ମିଳିଲେ ଚାଷୀମାନେ ପୁଣି ନେକ୍ସଟ ପ୍ରିଭିୟସ୍ ଇୟରରେ ଚାଷ କରିକି ପୁଣି ତାଙ୍କର ମେନ୍ ଷ୍ଟ୍ରିମ୍କି ଆସିବେ। କିନ୍ତୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ 2021ରେ ବନ୍ୟା ହେଲା ଏବଂ ନିଜେ ମଧ୍ୟ କଲେକ୍ଟର ଏବେ ଲେଖିକି ଆମକୁ ଦେଇଛନ୍ତି ଯେ 85% ଲୋକ ମାନେ ଫସଲ କ୍ଷୟକ୍ଷତି ହେଇଛି। ଯଦି 85% କ୍ଷୟକ୍ଷତି ହେଲା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇପାରୁନାହାନ୍ତି, ତାହେଲେ ଏଠି ଦୋଷୀ କିଏ? ଆମେ ଯେତେବେଳେ AIC office ଯାଇକି 2 ଦିନ ଧାରଣା ଦେଲୁ, ତା ଆଗେ ତାଲା ପକେଇକି AIC officer ମୁଖ୍ୟ ଯିଏ ଥିଲେ ସେ କହିଲେ ଯେ ଆମେ ଏଠି ବେପାର କରିବାକୁ ଆସୁଛୁ। ଯଦି ଚାଷୀକି ନେଇକି ବୀମା କମ୍ପାନୀ ମାନେ ଏଠି ବେପାର କରିବାକୁ ଆସୁଛନ୍ତି, ତାହେଲେ ଏଠି ପ୍ରଶାସନ କରୁଛି କ'ଣ? ଆମର ପ୍ରଶ୍ନ। ଯେତେବେଳେ 2 ଦିନ ଅନଶନ ପରେ ନିଦ ଭାଙ୍ଗିଲା ସରକାରଙ୍କର ଏବଂ ଅରବିନ୍ଦ ପାଢ଼ୀ ନିଜେ ମହାଶୟ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ପୁନର୍ବାର ଏହାର ସର୍ଭେ ହେବ ଏବଂ ସର୍ଭେ ରିପୋର୍ଟ ପାଇଁକି କଲେକ୍ଟରଙ୍କୁ ତାଗିଦ କଲେ। କଲେକ୍ଟର ଲେଖିକି ଦେଇଛନ୍ତି ଯେ ଏମାନେ ପାଇବାର ଯୋଗ୍ୟ। ଯଦି ପାଇବାର ଯୋଗ୍ୟ ତାହେଲେ ଅବହେଳା କ'ଣ ପାଇଁ? ଇଏ ରହିଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଜାଣିଥିବେ ଯେ MSPକୁ ନେଇକି ସାରା ଭାରତବର୍ଷରେ ଏବେ ଆନ୍ଦୋଳନ ଚାଲିଛି। ସର୍ବଦଳୀୟ ବୈଠକ ବସିକି ଆମେ ଯେଉଁ C2+50 ମାଧ୍ୟମରେ ଧାନର କୁଇଣ୍ଟାଲ 2018ରେ 2950 ବୋଲିକି ସମସ୍ତ ଦଳ କହିଥିଲେ, କିନ୍ତୁ ଏବେ 2200 ଟଙ୍କା ପାଉଛୁ, 2240 ଟଙ୍କା 50 ଟଙ୍କା ଆମେ ଚାଷୀ ପାଉଛୁ ଧାନ। ଆଉ ଯାହା ରହିଲା ପାଖାପାଖି 3500 ଟଙ୍କା ପାଇବା କଥା। ଯେମିତି ଛତିଶଗଡ଼ ସରକାର ତାଙ୍କ ଚାଷୀମାନଙ୍କୁ 1000 ଟଙ୍କା ବୋନସ୍ ଦେଉଛି, ସେମିତି ଓଡ଼ିଶାର ଚାଷୀକୁ ଯଦି ରାଜ୍ୟ ସରକାରଙ୍କ ତାଙ୍କର ଚାଷୀମାନଙ୍କ ପ୍ରତି ଦରଦ ଅଛି, ତାହେଲେ ତାଙ୍କର ଅର୍ଥନୈତିକ ବିକାଶ ପାଇଁକି ରାଜ୍ୟ ସରକାର ତାଙ୍କୁ ବୋନସ୍ ଆକାରରେ ଦିଅନ୍ତୁ। ଏବଂ ବୁଢ଼ାବୁଢ଼ୀଙ୍କ ଭତ୍ତା ସବୁ ରାଜ୍ୟରେ ଯେତେବେଳେ 2000 ପାର କଲାଣି, ଆମ ରାଜ୍ୟରେ କାହିଁକି 500 ଟଙ୍କା ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା? ଏ କଥା କାହିଁକି ଆମେ କହୁଛୁ ନା, ଯେମିତି ସବୁ ରାଜ୍ୟରେ ସମସ୍ତେ ସମ ପରିମାଣ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆମ ରାଜ୍ୟରେ ବୁଢ଼ାବୁଢ଼ୀଠୁ ଆରମ୍ଭ କରିକି ଜନସାଧାରଣମାନେ ସେମାନେ ସମ ପରିମାଣ ଟ୍ୟାକ୍ସ ଦେଲା ଭିତରେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା କାହିଁକି ଏବେ 500 ଟଙ୍କା ହେଇଛି? ଅନେକ କଥା ଅଛି। ଏଇ କଥାକୁ ନେଇକି ଆମେ 9ଟି ଦାବି କରିଥିଲୁ, କିନ୍ତୁ ତା ମଧ୍ୟରେ ମଧ୍ୟ ଅନେକ ଆହୁରି ଦାବି କିଛି ଆଡ଼୍ ହେଉଛି। କାହିଁକିନା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଇରିଗେସନ୍ ସିଷ୍ଟମ୍ ପୁରା ଠପ୍, ଶୀତଳ ଭଣ୍ଡାର ନାହିଁ। ଅନ୍ୟ କଥା ଆମେ ଯଦି ଦେଖିବା, ଏଠି ଦାଦନ ଆପଣ ଦେଖନ୍ତୁ, ଏଇଠାରୁ 10 ଲକ୍ଷ ଚାଷୀ ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। 10 ଲକ୍ଷ ଭୁବନେଶ୍ୱର ଲୋକ ସଂଖ୍ୟା ନୁହନ୍ତି। ତେଣୁ ଚିନ୍ତା କରନ୍ତୁ, ପ୍ରତ୍ୟେକ ବର୍ଷ ଯଦି 10 ଲକ୍ଷ ଆମ ଜିଲ୍ଲାରୁ ଯିବେ ଦାଦନ ଖଟିବା ପାଇଁ, ତାହେଲେ କେମିତି ଆମ ରାଜ୍ୟର ଅଗ୍ରଗତି ହେବ? ଆମର ଦାବି ହେଲା, ଯଦି ସରକାର ଆମ କଥା ନ ଶୁଣିବେ, ଯେମିତି 2018 ମସିହାରେ ଚାଷୀମାନେ ପଦଯାତ୍ରା କରିଥିଲେ, ତାପରେ ସରକାର ଛାନିଆ ହେଇ କାଳିଆ ଯୋଜନା କରିଥିଲେ, ସେମିତି ଯଦି ଅକ୍ଟୋବର ମାସ ସୁଦ୍ଧା ଚାଷୀଙ୍କ କଥା ନ ଶୁଣାଯାଏ, ତାହେଲେ ଅକ୍ଟୋବର ପ୍ରଥମ ୱିକ୍ରେ ଲକ୍ଷେ ଚାଷୀ ପଦଯାତ୍ରା କରିବେ ଗଞ୍ଜାମ ଜିଲ୍ଲାରୁ।
ଦେଖନ୍ତୁ, ମୋର 3ଟା ପଞ୍ଚାୟତ ମୁଁ ଏଇଟା ପାଇଲଟ୍ ପ୍ରୋଜେକ୍ଟରେ ନିଆହେଇଛି ରଙ୍ଗେଇଲୁଣ୍ଡା ବ୍ଲକର, ଯେ ମୁଁ ଖାଲି ଟେଷ୍ଟ କରୁଥିଲି ଯଦି 3ଟା ପଞ୍ଚାୟତରେ ଏମିତି ଅସୁବିଧା ଅଛି, ଆଗାମୀ ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରେ କେମିତି କ'ଣ ଅସୁବିଧା ଥିବ। ତ 3ଟା ପଞ୍ଚାୟତରେ ମୁଁ ଦେଖିଲି 6000ରୁ ଉର୍ଦ୍ଧ୍ୱ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି 2021-22ରେ ତାଙ୍କର ଫସଲ ବୀମା ଯେଉଁଟା ବାନ୍ଧିଥିଲେ, ସେ ଯେଉଁ ଆମର ଲଘୁଚାପ ହେଇଥିଲା, ଲଘୁଚାପରେ ସେମାନଙ୍କର 86%, ଯେଉଁଟାକି ଇନକ୍ୱାରି ରିପୋର୍ଟରେ ଦେଇଛନ୍ତି, ଏଗ୍ରିକଲଚର ଡାଇରେକ୍ଟର ଦେଇଛନ୍ତି ଯେ 86% they are entitled to get 86% of their ମାନେ ଇନ୍ସୁରାନ୍ସ। ସେଠି ଜଣେ ଅଛନ୍ତି ଆମର ଇନ୍ସୁରାନ୍ସ କମ୍ପାନୀ, ଯିଏ All India Agriculture Insurance Company, ସେମାନଙ୍କୁ ଏମାନେ ଆମର ଚାଷୀ ଭାଇମାନେ ଯାଇକି ଫାଷ୍ଟ କଲେକ୍ଟରକୁ ରିପୋର୍ଟ ଦେଇଥିଲେ, କଲେକ୍ଟର ଇନକ୍ୱାରି ପଠାଇଥିଲେ, ସେଥିରେ ତହସିଲଦାର, RI ସମସ୍ତେ ଯାଇଥିଲେ। ସେଥିରେ ଇନକ୍ୱାରି ରିପୋର୍ଟରେ ମଧ୍ୟ ସେମାନେ ଲେଖିଛନ୍ତି, ଗାଳି ବି କରିଛନ୍ତି ସେ AIC କମ୍ପାନୀକୁ ଯେ ତମର ଅବହେଳା ଯୋଗୁଁ ଚାଷୀ ଉପକୃତ ହୋଇପାରୁନାହାନ୍ତି। ୟା ପରେ ସେମାନେ ମୋ ପାଖକୁ ଆସିଲେ ଏଇଟା NHRCକୁ ନେବା ପାଇଁ। ତ NHRCରେ ମୁଁ ସେଇଟା ଫାଇଟ୍ କଲି। ତ ତା'ର ସବୁ ରିପୋର୍ଟ, ଇନକ୍ୱାରି ରିପୋର୍ଟ ଦେଖିଲା ପରେ ମୁଁ ଜାଣିପାରିଲି ଯେ ଏଥିରେ ଅବହେଳା କରିଛନ୍ତି, ପ୍ରଶାସନିକ ଅବହେଳା।
ଗଞ୍ଜାମର ମାନେ ଯିଏ ପ୍ରଶାସନ ଅଛନ୍ତି ସେଠିର ଅବହେଳା କିମ୍ବା ରାଜ୍ୟସ୍ତରର ଅବହେଳା। ତ କେନ୍ଦ୍ର କହୁଛନ୍ତି ଯଦି ଆମେ ପଇସା ଦେଇଛୁ, ରାଜ୍ୟ କହୁଛନ୍ତି ଆମେ ଡାଟା ଦେଇଛୁ, କିନ୍ତୁ ସେମାନେ ପଇସା ଦେଉନାହାନ୍ତି। ତ ଭିତରେ ମାନେ ଅସୁବିଧା ହେଉଛନ୍ତି ଆମର ଚାଷୀ। ତ ଏବେ ଆପଣ ଦେଖିବେ, ଏଇଟା ଗୋଟେ ରିପୋର୍ଟ ମୁଁ ଦେଇଥିଲି, ଆମେ NHRC ପଠାଇବା ପୂର୍ବରୁ ଗୋଟେ ରିପୋର୍ଟ ଦେଇଥିଲି, 15ଟା ରିପୋର୍ଟ, 15ଟା ପଏଣ୍ଟ ଲେଖିଥିଲି CM office principal ସେକ୍ରେଟାରୀଙ୍କୁ। ସିଏ 15ଟା ଡିପାର୍ଟମେଣ୍ଟକୁ ସିଏ ଏଇଟା ଫରୱାର୍ଡ଼ କରୁଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ଅବହେଳା ନେଇକି। ତ ଏବେ ଦେଖାଯାଉ, ମାନେ ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ମୁଁ ଭାବୁଛି ବହୁତ ଜଲ୍ଦି ଏଇଟା ମିଳିଯିବ। NHRC 3/7/2023ରେ ଆମର ଗଞ୍ଜାମ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଛନ୍ତି ଅତି ଶୀଘ୍ର ୟାର ତୁରନ୍ତ ସମାଧାନ କରାଯାଉ। ତ 3 ତାରିଖରେ ଆମେ ଏଇଟା ମଧ୍ୟ ଯାଇଥିଲୁ ପ୍ରିନ୍ସିପାଲ ସେକ୍ରେଟାରୀ ପାଖକୁ, ସିଏ ସେଇଟା କହିଛନ୍ତି ତୁରନ୍ତ ୟାର ସମାଧାନ ହେବ।